କ୍ୟାମେରାରେ ଚୋର। ରାଜଧାନୀ ଭୁବନେଶ୍ୱରରେ କେମିତି ଚୋର ମାତିଛନ୍ତି ତାହା ସିସିଟିଭି କ୍ୟାମେରାରେ ଧରାପଡ଼ିଛି। ଚୋରି ଉଦ୍ୟମ ଫେଲ୍ ମାରିଛି। ତେବେ କେମିତି ଚୋରି ପାଇଁ ଉଦ୍ୟମ ହେଉଥିଲା ତାହା ଦେଖି ମଧ୍ୟ ହେଉଛି ଏହି ଫଟୋରେ। ଶିଶୁପାଳଗଡ଼ ଶକ୍ତିନଗର ଏ ହେଉଛି ଘଟଣା। ଗତକାଲି ରାତି 2:30ରେ ସ୍ଥାନୀୟ ସୁକାନ୍ତ କୁମାର ମହାପାତ୍ରଙ୍କ ଘରେ ଦୁଇ ଜଣ ଚୋର ପଶିବାକୁ ଉଦ୍ୟମ କରିଥିଲେ। ଘର ପାଚେରୀ ଡେଇଁବାକୁ ଚେଷ୍ଟା କରୁଥିଲେ। ଭାବିଥିଲେ ଘର ଲୋକେ ଶୋଇପଡ଼ିଛନ୍ତି। ଆଗରୁ ମଧ୍ୟ ତାଙ୍କ ଘରେ ଚୋରି କରି ସଫଳ ହୋଇଥିଲେ। ତେଣୁ ଏଥର ବି ସୁଯୋଗ ଦେଖି ପଶିବାକୁ ଚେଷ୍ଟା କରୁଥିଲେ। ହେଲେ ଜାଣିନଥିଲେ ଘରେ ଲୋକ ସିସିଟିଭି କ୍ୟାମେରା ଲଗାଇ ଦେଇଛନ୍ତି। ଚୋର ଆସିବାର ସୁରାଗ ମିଳିଯାଇଥିଲା ଘର ଲୋକଙ୍କୁ। ସତର୍କ ହୋଇଯାଇ ପାଟି କରିବା ଫଳରେ ଦୁଇ ଚୋର ଖସି ପଳାଇଥିଲେ। ଯାହାକି ଆପଣ ସିଧା ଦେଖିପାରୁଛନ୍ତି ସିସିଟିଭି କ୍ୟାମେରାରେ ଏହି ଚୋର ଦୁଇ ଜଣ ଧରା ପଡ଼ିଛନ୍ତି। ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଆପଣ ଦେଖୁଛନ୍ତି କିଭଳି ଚୋରି କରିବାକୁ ସେମାନେ ଆସିଥିଲେ। ପୂର୍ବରୁ ମଧ୍ୟ ଏମାନେ ସେଇ ଘରକୁ ଆସିଥିଲେ ଚୋରି କରିବା ପାଇଁ ଏବଂ ସଫଳ ସେମାନେ ମଧ୍ୟ ହୋଇଥିଲେ। କିନ୍ତୁ ଏଥର ସେମାନଙ୍କର ଏହି ଚୋରି କରିବାର ଯେଉଁ ସାହସ ତାହା ବିଫଳ ହୋଇଯାଇଛି ଆଉ ସେମାନେ ଧରା ପଡ଼ିଯାଇଛନ୍ତି। ସିସିଟିଭି କ୍ୟାମେରାରେ ସେମାନଙ୍କ ଭିଜୁଆଲ ଆପଣ ଯାକେ ଦେଖିପାରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ଭୁବନେଶ୍ୱରରେ ହେଉଛି ଦୃଶ୍ୟ ଯାହାକି ଚୋରମାନଙ୍କୁ ରଙ୍ଗେ ହାତ ଆମେ ଯଦି କହିବା ଧରା ପଡ଼ିଛନ୍ତି। ଏମାନେ ପ୍ରଥମରୁ ସେମାନେ ସଫଳ ହୋଇଥିଲେ, କିନ୍ତୁ ଏଥର ଯେତେବେଳେ ଚୋରି କରିବା ପାଇଁ ସେମାନେ ଆସିଥିଲେ ସିସିଟିଭି କ୍ୟାମେରାରେ ସେମାନେ ଧରା ପଡ଼ିଯାଇଛନ୍ତି ଆଉ ସେମାନଙ୍କର ଚୋରି କରିବା ଉଦ୍ୟମ ମଧ୍ୟ ବିଫଳ ହୋଇଯାଇଛି।
ଦେଖନ୍ତୁ, ଶିଶୁପାଳଗଡ଼ ଯେଉଁ ଶକ୍ତିନଗର ଅଛି, ଶକ୍ତିନଗରରେ ଯିଏ ରହିଛନ୍ତି ଯୁଧିଷ୍ଠିର ବେହୁରା, ଯୁଧିଷ୍ଠିର ବେହୁରା ସେଠାରେ ଭଡ଼ାରେ ଅଛନ୍ତି। ମାଲିକ ଯିଏ ବାହାରେ ରହୁଛନ୍ତି ସେ ଭଡ଼ାରେ ରହିଛନ୍ତି। ଏବଂ କେବଳ ଇଏ ଯେଉଁ ଆମେ ଦେଖାଉଛୁ ଏକ୍ସକ୍ଲୁସିଭ୍ ସିସିଟିଭି ଭିଜୁଆଲ୍, ସିଏ ଯେଉଁମାନେ ଆସିଛନ୍ତି ତୃତୀୟ ନଜର, ଯିଏକି ସିସିଟିଭି କ୍ୟାମେରାରେ ତାଙ୍କର ସମ୍ପୂର୍ଣ୍ଣ ଭିଜୁଆଲ୍ କଏଦ ହେଇଛି ଏବଂ ସେମାନେ ଗୋଟେ ରଡ଼୍ ଆଣିକି ଆସିଛନ୍ତି। ଯଦି ଦେଖିବା ତା ପୂର୍ବରୁ ମଧ୍ୟ ଗତ ଜୁନ୍ 27 ତାରିଖରେ ସେମାନେ ଏଇ ଘରେ ଯେଉଁ ରହିଥିଲା ଶିଶୁପାଳଗଡ଼ର ଏଇ ଘରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଏବଂ ଯିଏ ରହିଛନ୍ତି ଘରେ ରହିଥିଲେ, ଭଡ଼ାରେ ରହିଥିଲେ, ଯୁଧିଷ୍ଠିର ବାବୁଙ୍କ ପତ୍ନୀଙ୍କର ସୁନା ଚେନ୍, 15,000 ଟଙ୍କା ଏବଂ ମୋବାଇଲ ନେଇଯାଇଥିଲେ। ମୋବାଇଲ ଟ୍ରାକିଂ କରି ଏ ସମ୍ପର୍କରେ ଯେତେବେଳେ ଶିଶୁପାଳଗଡ଼ରୁ ଯାଇ ଧଉଳି ଥାନାରେ ଏତଲା ଦିଆଯାଇଥିଲା, ସେତେବେଳେ ପୋଲିସ ତାଙ୍କୁ କହିଥିଲା ଯେ ଆମେ ଯେଉଁ ଆକ୍ୟୁଜକୁ ଧରିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଆପଣ କହୁଛନ୍ତି ବାରମ୍ବାର ସେମାନେ ସେଠି ଚଳପ୍ରଚଳ କରୁଛନ୍ତି, ଆପଣ ସିସିଟିଭି ଲଗାନ୍ତୁ। ଏବଂ ସେଇଦିନଠାରୁ ସେ ସିସିଟିଭି ଇନଷ୍ଟଲ୍ କରିଥିଲେ। ସିସିଟିଭି ଇନଷ୍ଟଲ୍ କରିବା ଫଳରେ ଯେଉଁମାନେ ଆସିଥିଲେ ଚୋରି କରିବାକୁ ସେମାନଙ୍କର ଭିଜୁଆଲ୍ କଏଦ ହେଇଛି। ଏ ଭିଜୁଆଲକୁ ମଧ୍ୟ ଦିଆଯାଇଛି, ପୋଲିସକୁ ଦିଆଯାଇଛି। କିନ୍ତୁ ଘଟଣା ହେଉଛି
ନିରଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯାହା ନୀରଦ ମଧ୍ୟ କହୁଥିଲେ, ଏମାନେ ପୂର୍ବରୁ ମଧ୍ୟ ଆସିଥିଲେ ଏବଂ ଚୋରି ମଧ୍ୟ କରିଥିଲେ, ସଫଳ ହୋଇଥିଲେ, କିନ୍ତୁ ଏନେଇ ସେମାନେ ପୋଲିସରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଏମାନଙ୍କୁ ରଙ୍ଗେ ହାତ ଧରିବା ପାଇଁ ପୋଲିସ ମଧ୍ୟ ସେମାନଙ୍କୁ କହିଥିଲା ସିସିଟିଭି କ୍ୟାମେରା ଲଗାଇବା ପାଇଁ। ଆଉ ଯେଉଁଥିରେ ସେମାନେ ସିସିଟିଭି କ୍ୟାମେରା ଲଗାଇଛନ୍ତି, ପୁଣି ସେମାନେ ସେଠାରେ ଚଳପ୍ରଚଳ କରୁଥିଲେ, ସୁଯୋଗ ଖୋଜୁଥିଲେ ପୁଣି କିଭଳି ସେମାନେ ସେଠାରେ ଚୋରି କରିବା ପାଇଁ। ପୁଣି ଯୋଡ଼ି ହୋଇଯାଇଛନ୍ତି ନୀରଦ ଆମ ସହିତ। ନୀରଦ, ଯାହା ଆପଣ କହୁଥିଲେ, ସେମାନେ ସେଠାରେ ମଧ୍ୟ ପୂର୍ବରୁ ଆସିଥିଲେ, ସେଠାକୁ ଚୋରି କରିଥିଲେ ଏବଂ ତାପରେ ମଧ୍ୟ ସେମାନେ ସେଠାରେ ଚଳପ୍ରଚଳ ହେଉଥିଲେ, ଯେଉଁଥିପାଇଁ କି ଘରର ଯିଏ ରହିଛନ୍ତି, ଯେଉଁମାନେ ରହୁଛନ୍ତି ସେ ଘରେ, ସେମାନେ ସିସିଟିଭି କ୍ୟାମେରା ଲଗାଇଥିଲେ ଏବଂ ବର୍ତ୍ତମାନ ଯେଉଁ ଭିଜୁଆଲ ଆମେ ଦେଖିପାରୁଛୁ ସେଥିରେ ପୁରାପୁରି ଚୋରକୁ ଧରା ପଡ଼ିଯାଇଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି ଏନେଇ?
ଦେଖନ୍ତୁ, ପୋଲିସକୁ ଯେଉଁ ରହିଛି ଧଉଳି ଥାନା, ଧଉଳି ଥାନାରେ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ହୋଇଛି ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେବଳ ଗୋଟିଏ କଥା ଥାନା ବାବୁ କହିଥିଲେ ଯେ ଯଦି ଚୋରକୁ ତ ଆମେ ଯାଇ ଜଗିକି ବସିବୁନି, ଆପଣ ସିସିଟିଭି ଲଗାନ୍ତୁ। ଏବଂ ଘର ଯିଏ ଘରେ ଭଡ଼ାରେ ରହୁଥିଲେ ସେ ସିସିଟିଭି ମଧ୍ୟ ଲଗାଇଲେ ଏବଂ ସିସିଟିଭି ଲଗାଇବା ପରେ ତାର ଫଳସ୍ୱରୂପ ଯେଉଁମାନେ ଚୋରି କରିବାକୁ ପ୍ରବେଶ କରୁଛନ୍ତି ଗୋଟେ ରଡ଼୍ ଧରିଛନ୍ତି। ଆଉ ଥରେ ମଧ୍ୟ ଜୁଲାଇ ମାସରେ ମଧ୍ୟ ସେ ଘରେ ପଶି ତାଲା କାଟିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ଘରେ ନଥିଲେ ଯୁଧିଷ୍ଠିରଙ୍କ ପରିବାର, ସେତେବେଳେ ମଧ୍ୟ ସେମାନେ ବିଫଳ ହେଇଥିଲେ, ତାଲା କାଟି ପାରିନଥିଲେ, ଫେରି ଯାଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଏବେ ଯେତେବେଳେ ସିସିଟିଭି କ୍ୟାମେରାରେ ଯେ ଚୋରମାନଙ୍କର ଫଟୋ ଆସିଛି, ପୋଲିସ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ତତ୍ପରତା ପ୍ରକାଶ କରିବା ଆବଶ୍ୟକତା ରହିଛି। କାରଣ କେବଳ ଯୁଧିଷ୍ଠିର ବାବୁଙ୍କ ଘର ନୁହେଁ, ଏମିତି ସେ ଅଞ୍ଚଳରେ ଶିଶୁପାଳଗଡ଼ରେ ଯେଉଁମାନେ ଭଡ଼ାରେ ରହୁଛନ୍ତି, ଯେଉଁମାନେ ଯାଉଛନ୍ତି ବାହାରକୁ ଯାଉଛନ୍ତି କିମ୍ବା କୌଣସି ମାର୍କେଟିଂ କରିବାକୁ ଯାଉଛନ୍ତି, ତାର ସୁଯୋଗ ନେଇ ଏ ଚୋରମାନେ ଘରେ ପଶି ସେଠି ବିଭିନ୍ନ ଲୋକଙ୍କର ଚୋରି କରିଛନ୍ତି ଏବଂ ଡକାୟତି କରିଛନ୍ତି ବୋଲି ଯାହା ସୂଚନା ରହିଛି। ଏବଂ ଧଉଳି ଥାନାରେ ମଧ୍ୟ ଏ ସମ୍ପର୍କରେ ମାମଲା ରୁଜୁ ହେଇଛି, କିନ୍ତୁ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ବିଫଳ ହୋଇଛି। ଏବେ ଯେତେବେଳେ ସିସିଟିଭି ଫୁଟେଜରେ ସେମାନଙ୍କର ଫଟୋ ଆସିସାରିଛି, ପୋଲିସକୁ ନିଶ୍ଚିତ ଭାବରେ ସହଜ ହେବ ତାଙ୍କୁ ଚିହ୍ନଟ କରିବା, ତାଙ୍କୁ ଧରିବା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୋଲିସ ପକ୍ଷରେ ସହଜ ହେବ। ତେଣୁ ପୋଲିସ ନିଶ୍ଚିତ ଭାବରେ ଏଠି ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି, କାରଣ ଖାଲି ସିସିଟିଭି ଫୁଟେଜ ଲଗାଇବା କହିଦେଲେ ହେବନି। ଯେତେବେଳେ ସିସିଟିଭି ଫୁଟେଜରେ ଚୋରମାନେ ଆସିଛନ୍ତି, ସେମାନଙ୍କର ପରିଚୟ ଏବଂ ସେମାନଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।